ତ ଆଟ୍ ଲାଷ୍ଟ ମୋ ସୁନ୍ଦରର ଦେହ ଖରାପ ହେଇଯାଇଛି ଆଣ୍ଡ ସିଏ ବି ଧୋକା ଦେଇଦେଇଛି ଆମକୁ। ପ୍ରଣସ ତାକୁ ଗଡ଼େଇ ଗଡ଼େଇ ନେଉଛି ଉତ୍ତମ। ଏବେ ତାକୁ ଆମେ ନେବା ଟିକେ ସଜାଡ଼ିବା ପାଇଁ, ଦେନ୍ ଆମେ ବୁଲିବାକୁ ଯିବା ରାଇବଣିଆ ଦୁର୍ଗ। ଯୋଉ ଆରେ କେବେ ବି କିଛି ଏତେ ହୁଏନି, କୌଣସି କାମରେ କେବେ ଧୋକା ଦିଏନି, ଆଜି କେମିତି ବନ୍ଦ ହେଇଗଲା କି? ତ ଆମେ ରାଇବଣିଆ ଦୁର୍ଗ ଯାଉଥିଲୁ। So in the mean time ଆମର ମୋ ଗାଡ଼ି ଯାଇଛି, ସ୍କୁଟି ଆଉଟ୍ ଅଫ୍ ଡେଟ୍। ମୋ ସୁନ୍ଦରୀ ଆଉ କ'ଣ ହେଲା, ହଠାତ୍ ତାର ଷ୍ଟାର୍ଟ ବନ୍ଦ ହେଇଯାଇଛି। ସୋ ଉତ୍ତମ ଦା ଆମର ଯାଇଛନ୍ତି ରିକଭର ପାଇଁ, କେଉଁଠି ନା କେଉଁଠି ଗୋଟେ ଖୋଜିବେ ସିଏ ଆମ ପାଇଁ ଗୋଟେ ରିପେୟାରର ଭାଇଜାନ। ସୋ ଯଦି ସିଏ ପାଇଗଲେ ଭଲ କଥା, ଯଦି ନ ପାଇଲେ ଆମେ ଆହୁରି ହଇରାଣ ହେଲୁ।
ଏଇଟା ଦୁର୍ଗକୁ ରାସ୍ତା ନାହିଁ, ଏଇଟା ରାସ୍ତା ତିଆରି କରାହେଇଛି।
ଦୁର୍ଗକୁ ରାସ୍ତା ତ, ଦୁର୍ଗକୁ ରାସ୍ତା ଏଇ ବାଟେ ତ। ଆଜ୍ଞା ଧନ୍ୟବାଦ। ମା ରାଇବଣିଆ ଦୁର୍ଗକୁ ଯିବ ବୋଲି କି କି ରାସ୍ତା ଦେଇ ଯାଉଛେ ଏ ଭାଇ, ଏ ଖତରା ରାସ୍ତା ବେ ଏ ଭାଇ, ଅନୋଖା ରୋଡ ବେ, ଗୋଟେ ଅନୋଖା ରୋଡ।
ରାଇ ରାଇ ରାସ୍ତା ଦେଇ ଯାଉଛେ।
ସିଏ ବି କହିନଥିଲେ ଗାଁ ଭିତରେ ପଶିକି ଯିବୁ, ପୁରା ଆଡଭେଞ୍ଚର ଆମର ଏଟା ହଉଛି ଅଲଗା ହାଇ ଲେଭେଲ। ଏଇଠି କୁଆଡେ ଯିବ, ଡାହାଣକୁ ନା ବାଁକୁ?
ଭାଇ, ଦୁର୍ଗକୁ ରାସ୍ତା ବାଟେ।
ଦୁର୍ଗକୁ ରାସ୍ତା ଭାଇ କୋଉ ବାଟେ? ଦୁର୍ଗକୁ ଏଇ ବାଟେ ପୁରା। ଆମେ ଯୁଆଡେ ତୁ ଯୁଆଡେ ବୁଲୁଛୁ ସେଇଟା ଠିକ।
ସେଇଟା ହିଁ ଠିକ। ଆଉ ଏତେ ବି ସିଧା ନାହିଁ, ଟିକେ ବଙ୍କେଇ
ମାର
ଟୋଟାଲ ଏଇଠୁ କାଢ, ଏଇଠୁ ସର୍ଭେ ହବ।
ଅଛି।
ହଁ
କାଢ, ଏଇଠୁ ସର୍ଭେ କରିକି ଯିବା।
ସର୍ଭେ ହବ ନା?
ହଁ,
ଏଇଠି କରିଦବା
ଟଙ୍କା 10 ଲୋକ ବସିଥିଲେ। ମା ଆଜ୍ଞା, ମୁଁ ହେଇଥାନ୍ତା ଏଇଟାରେ ଯାଇଥାନ୍ତା।
ଯାଇଥାନ୍ତା। ସୋ ଫାଇନାଲି ଆମେ ଦୁର୍ଗରେ ଆସିକି ପହଞ୍ଚି ଯାଇଛୁ। ଆମ ଗାଡ଼ି ଧୋକା ଦେଇଦେଲା, କିନ୍ତୁ ତାକୁ ଆମେ ସର୍ଭିସ୍ ସେଣ୍ଟର କ'ଣ ଦୋକାନରେ ଗୋଟେ ଦେଇ ଦେଇକି ଆସିଛି। ଏଠି ଗୋଟେ ପଛରେ ଗୋଟେ ଶିବ ମନ୍ଦିର ଅଛି, ଆଉ ସେପଟେ ଗୋଟେ କ'ଣ ଘର ଭଳିଆ ଅଛି। ଆଉ ଏଇଟା ହେଉଛି ଫାଇନାଲି ଆମ ସାମ୍ନାରେ ଦୁର୍ଗ।
ଏଠି ମାଙ୍କ ଚଣ୍ଡୀ ମନ୍ଦିର ଦେଖିଦେଲ
ଏଠି ଗୋଟେ ହାଡ଼ବ କ୍ଷୀରିଣୀ ନା କ'ଣ ଲେଖା ହେଇଛି, ଏଟା କି ଠାକୁରାଣୀ?
ଆଜ୍ଞା। ଏଇଟା ଚଣ୍ଡୀ ମା ପରା।
ଏଇଟା ଗୋଟେ କି ଠାକୁରାଣୀ ମନ୍ଦିର। ଏଠି ଗୋଟେ ଚଣ୍ଡୀ ମା ଯୋଉ କହୁଛନ୍ତି, ଏଠି ମନ୍ଦିର ତାଙ୍କର ହେଇଛି। ତ ଆଗଟା ଦେଖାଉଛି ମୁଁ ଆପଣମାନଙ୍କୁ, ଖୁବ୍ ସୁନ୍ଦର ହେଇଛି ଆମର।
ଏ ବ୍ରିଟିଶ ମାନଙ୍କର ଗଢ଼ା ଏଇଟା।
ତ ବ୍ରିଟିଶ ମାନେ କରିଥିଲେ ବୋଲି ଯାହା ଆମର ଲକ୍ଷ୍ମଣ ଭାଇ କହୁଛନ୍ତି। ଅଲରେଡ଼ି ବହୁତ ସାରା ଲୋକ ଆସିଛନ୍ତି ଏଠିକି।
ଏତିକି ଜିନିଷ ଏତିକି, ତାପରେ ତାର ଏଇଟା ଅଛି ବାଉଣ୍ଡ୍ରି ଭିତରେ ଏତିକ।
ଜାଗା ନାହିଁ ଆଉ। ମାନେ ଏଇଟା ଏତିକି ଦୂର।
ଏଇଟା ହିଁ।
ସୋ ଏଇ ଫର୍ଟର ବହୁତ ହି ବଡ଼ ବିଶେଷତ୍ୱ ଏହା ହେଲା ଯେ ଏଇଟା ସୁବର୍ଣ୍ଣରେଖା ନଦୀଠୁ ମାତ୍ର 2 କିଲୋମିଟର ଦୂରରେ ଆପଣ ତାକୁ ଦେଖିବାକୁ ପାଇବେ। ସବୁଠୁ ବଢ଼ିଆ କଥା ହେଉଛି କି ଏଟାକୁ ନରସିଂହ ଦେବ ୱାନ୍ ଯିଏ ଥିଲେ ସିଏ କ୍ରିଏଟ୍ କରିଥିଲେ। ଆଣ୍ଡ ସେ ଯେତେବେଳେ ରାଜା ଥିଲେ ଆମର 1238 ମସିହାରୁ 1264 ମସିହା, ସେଇ ଟାଇମ୍ରେ ଏଇଟା କ୍ରିଏଟ୍ କରିଥିଲେ। ଆଉ ସବୁଠୁ କୁହାଯାଏ ଯେ ଯେତେବେଳେ ତୁର୍କୀମାନେ ଆମ ୟାକୁ ଏଣ୍ଟ୍ରି କରିଥିଲେ, ହୁମାୟୁନ ଖାନ ଯେଉଁ ଅଛନ୍ତି ସିଏ ଯେତେବେଳେ ଏଣ୍ଟ୍ରି କରିଥିଲେ, ତାଙ୍କ ଏଗେନଷ୍ଟରେ ସିଏ ଲଢ଼ିଥିଲେ, ଲଢ଼ିକି ବିଜୟ ପ୍ରାପ୍ତି କରିଥିଲେ। ତ ବିଜୟ ପ୍ରାପ୍ତି କରିବା ପରେ ଏଠି ସିଏ ତାଙ୍କର ଗୋଟେ ଦୁର୍ଗ ବନେଇଥିଲେ। ଆଉ ଏଠି ଆମର ଚଣ୍ଡୀ ମାତାଙ୍କୁ ପୂଜା କରାଯାଏ, ଯେଉଁ ଚଣ୍ଡୀ ମାତାଙ୍କୁ ଆମେ ଜାଣିଛୁ ଜୟାଚଣ୍ଡୀ ନାମରେ। ହଁ, ଆଉ ଜୟାଚଣ୍ଡୀ ନାମରେ ତାଙ୍କୁ ଆମେ ଜାଣିଛୁ, ଯେଉଁଟାକି ଏଠି ପୂଜା ପାଇଥାଏ। ସୋ ଏଇ ଏପିସୋଡ଼ରେ ବେଶୀ କିଛି ନାହିଁ, ରାଇବଣିଆ ଦୁର୍ଗ ଆମେ ଆସିଥିଲୁ ଦେଖିବାକୁ, ଆଉ ଆପଣମାନେ ବି ଚାହିଁଲେ ଆସିପାରିବେ। ବହୁତ ବଢ଼ିଆ ଜାଗା, ନର୍ମାଲି ଶାନ୍ତିପୂର୍ଣ୍ଣ ସ୍ଥାନ ଗୋଟେ। ଆପଣ ଆସିକି ଏଠି ବସନ୍ତୁ, ଶାନ୍ତିରେ ମଜା କରିପାରିବେ। ଚଣ୍ଡୀ ମନ୍ଦିର ଅଛି, ଶିବ ମନ୍ଦିର ବି ଗୋଟେ ଅଛି ଏଠି। ଆଉ ଚାପୁଳା ଛକରୁ ଆପଣ ହାତୀଗଡ଼, ହାତୀଗଡ଼ରୁ ରାଇବଣିଆ ଚଣ୍ଡୀ ମନ୍ଦିର ଯେଉଁ ଅଛି, ବା ଆପଣ ଦୁର୍ଗ କହିଲେ ହିଁ ଲୋକ କହିଦେବେ। ତ ଆରାମସେ ଆସିକି ଏଠି ପହଞ୍ଚିକି ବୁଲିକି ଯାଇପାରିବେ। ଆଉ ସବୁଠୁ ବଢ଼ିଆ କଥା ହେଲା, ଏଇଟା ଗୋଟେ ଏମିତିଆ ଜାଗା ଯେଉଁଟା ଆମ ବାଲେଶ୍ୱରର ପରମ୍ପରା ହଉ ବା ଆମ ଓଡ଼ିଶାର ଯେଉଁ ରାଜା ରାଜୁଡ଼ା ଥିଲେ ତାଙ୍କ ବିଷୟରେ ଏଇଟା ଜଣାଏ। ତ ସେ ନିହାତି ଭାବରେ ଆମେ ଆସିବା ଦରକାର। ଆଜି ପାଇଁ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ।
ଆଉ ଗୋଟେ ନୂଆ ଜାଗାରେ।